ସତରେ କ'ଣ ଆପଣ ଶାନ୍ତିରେ ଶୋଇନଥିଲେ? ଯେଉଁଦିନ ଫଳ ବାହାରିଲା ସେଦିନ ଶାନ୍ତିରେ ଶୋଇଲେ?
ଯେଭଳି ବା ଯେତେବେଳେ ପରିବର୍ତ୍ତନ ହେଲା, ଗୋଟେ ମାନସିକ ଶାନ୍ତି ଆସିଲା। ମାନସିକ ଶାନ୍ତି ଆସିଲେ ନିଦ ଆସିବ। ବାସ୍ତବରେ 2 ଦଶନ୍ଧି ଧରି ଆମେ ସଠିକ ଭାବରେ ଶୋଇନଥିଲୁ।
ଆପଣ ପରିବର୍ତ୍ତନ ଚାହୁଁଥିଲେ ନା ବିଜେପିକୁ ଚାହୁଁଥିଲେ ସାର୍?
ପରିବର୍ତ୍ତନ, ଆମେ ଚାହୁଁଥିଲୁ ପରିବର୍ତ୍ତନ।
ପାଣ୍ଡିଆନ ନେତାମାନଙ୍କୁ ମାରି ଦଉଥିଲା, ନେତୃତ୍ୱଙ୍କୁ ମାରି ଦେଇଥିଲେ, ସେଥିପାଇଁ
ପାଣ୍ଡିଆନ କି?
ଆପଣ କେତେ ଖୁସି ଅଛନ୍ତି ଯେ ନୂଆ ସରକାରକୁ ନେଇକି?
ଗୌରବୋତ୍ଫୁଲ୍ଲିତ ଉପଲବ୍ଧି ହେଲା ଯେ ଲୋକେ ଏହାକୁ ଗ୍ରହଣ କଲେ।
ଯେତେବେଳେ ମହାନଦୀର ପୋଲାଭରମ ପ୍ରକଳ୍ପ କଥା ହେଉଥିଲା, ଯେତେବେଳେ କୋଟିଆ ବିବାଦ ଉଠୁଥିଲା, ସେତେବେଳେ ଆପଣଙ୍କ ସ୍ୱର ତୀବ୍ରରୁ ତୀବ୍ରତର ହେଉଥିଲା। ସେ ସ୍ୱର ଟିକେ ନରମ ପଡ଼ିଛି କି?
ଏପର୍ଯ୍ୟନ୍ତ ଯେହେତୁ ସେମାନେ ସଠିକ ଭାବରେ ଶାସନ କ୍ଷେତ୍ରକୁ ଆସିନାହାନ୍ତି, ଗୋଟିଏ ଅଳ୍ପ ଦିନ ସରକାର, ତା ବିରୋଧରେ କ'ଣ କହିହେବ?
ଆମେ ଦେଖିଛୁ ଆପଣ ଯେଉଁ ସବୁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିଥିଲେ, ସେ ସବୁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରି ଏଥର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି।
ସେତେବେଳେ ଆମେ କହିଥିଲୁ, ମମତା ଦିଦିଙ୍କ ମମତା କମ୍ ହେଲେ ଆମର ଆଇଗଣିଆ ଆଳୁ ବଜାରରେ ନିଆଁ ଲାଗିବ। 17 ଯୋଜନା ବା ଭିକାରୀ ଯୋଜନାର ପ୍ରାବଲ୍ୟରେ ଓଡ଼ିଶାର ପ୍ରକୃତ ବିକାଶର ଅସଲ କୁଞ୍ଚିକାଠି ହେଉଛି କୃଷି ଓ କୃଷକର ବିକାଶ। ଚୁନି ଚୋକଡ଼ଠୁ ଅଣ୍ଡା କଦଳୀ ମାଛଠୁ ଯାହା ହେଲେ ଆମେ ବର୍ତ୍ତମାନ ଆନ୍ଧ୍ର ଉପରେ ନିର୍ଭର କରେ।
ସାର୍, ବିଜେଡି କ'ଣ ପାଇଁ ହାରିଲା?
ବିଜେଡି କ'ଣ ପାଇଁ ଜିତୁଥିଲା ଗୋଟେ କ'ଣ ପ୍ରଥମ କଥା, ବିଜେଡି ଜିତୁଥିଲା। ଆମର ଗୋଟେ ଖାଣ୍ଟି ଓଡ଼ିଆରେ ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସନ୍ତରା ବଣେ।
ଓଡ଼ିଶାରେ ମଦ ବନ୍ଦ, ଓଡ଼ିଶାରେ ମଦ ବନ୍ଦକୁ ନେଇ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ନିର୍ଭର କରେ ମଦ ଉପରେ। ଯେତେ ଗରିବ ଲୋକ, ଖଟିଖିଆ ଲୋକ, ମେହନତି ମଣିଷ, ସିଏ ଯେଉଁ ରୋଜଗାର କରୁଛନ୍ତି ତାର ସିଂହଭାଗ ଯାଉଛି ମଦରେ। ତାଙ୍କ ପାରିବାରିକ ଜୀବନ ଅଶାନ୍ତି, ତାଙ୍କର ପାରିବାରିକ ଶୃଙ୍ଖଳା ନାହିଁ, ରହୁନି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ?
ବିପର୍ଯ୍ୟୟ।
ତାଙ୍କ ବାପା ବିଜୁ ପଟ୍ଟନାୟକ?
ବର୍ବାଦ।
ଜାନକୀ ପଟ୍ଟନାୟକ?
ବିବଦମାନ।
କଳ୍ପତରୁ ଦାସ?
ଏ ଜାତିର ଅଭିଶାପ।
ଧର୍ମେନ୍ଦ୍ର ପ୍ରଧାନ?
ସମ୍ଭାବନା।
ସୁରଜ ସୂର୍ଯ୍ୟବଂଶୀ?
ଆଗାମୀ ଦିନର ସୂର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମର ଏକ ନୂଆ ପ୍ରୟାସ ପଡ଼କାଷ୍ଟ ୱିଥ୍ ଦେବାଶିଷର ପ୍ରଥମ ଶୋ। ଆଉ ଏ ଶୋର ଯିଏ ଅତିଥି ହେଉଛନ୍ତି, ଯାହାଙ୍କ ଠାରୁ ମୋ ଜୀବନ ଆରମ୍ଭ, ସିଏ ହେଉଛନ୍ତି ମୋର ପୂଜ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ବନ୍ଦେ ଉତ୍କଳ ଜନନୀ, ଯଶସ୍ୱ ଆୟୁଷ୍ମାନ ହୁଅ।
କେମିତି ଅଛନ୍ତି ସାର୍?
ଇଏ ଗୋଟିଏ ଛଳନାଯୁକ୍ତ ପ୍ରଶ୍ନ ସମସ୍ତଙ୍କୁ। ଏ ସାଧାରଣତଃ ବିଶ୍ୱରେ ଏଇ ପ୍ରଶ୍ନ ହୁଏ। ତେଣୁ ଏ ପ୍ରଶ୍ନ ପ୍ରସଙ୍ଗ ପ୍ରତ୍ୟେକ ବର୍ତ୍ତମାନ ସାମାଜିକ ଅବକ୍ଷୟୀ ଲୋକଚରିତ୍ରର ସମାଜରେ କେହି ଭଲରେ ନଥାନ୍ତି, ଛଳନା କରନ୍ତି, ଭଲରେ ଅଛନ୍ତି।
ମୋର ପ୍ରଶ୍ନ ଥିଲା, ଯେହେତୁ ଆପଣ ଯେଉଁ ସରକାର ବିରୋଧରେ ଦୀର୍ଘ 24 ବର୍ଷ 3 ମାସ ଧରି, ଦୀର୍ଘ 2 ଦଶନ୍ଧିରୁ ସ୍ୱର ଉତ୍ତୋଳନ କରୁଥିଲେ, ସେ ସରକାର ପରିବର୍ତ୍ତନ ହେଇଯାଇଛି। ମୋର ପ୍ରଶ୍ନ ସେଥିପାଇଁ ଥିଲା, ଆପଣ କେତେ ଖୁସି ଅଛନ୍ତି ଯେ ନୂଆ ସରକାରକୁ ନେଇକି?
ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ତଦାଧାରରେ ଆମେ ଓଡ଼ିଆ ଅସ୍ମିତା ଉପରେ 2005 ମସିହାରୁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ତାରି ଭିତରେ ଅନେକ ଆନ୍ଦୋଳନ, ଭାଷାକୁ ନେଇ, ସାହିତ୍ୟକୁ ନେଇ, ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇ, ଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇ, ରତ୍ନ ଭଣ୍ଡାରକୁ ଆଧାର କରି, ଏପରିକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ସମସ୍ତ ଯେ ନବକଳେବର ସମୟରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ କାର୍ଯ୍ୟଟି, ଯେଉଁ ନୀତିଟି ନିଶାର୍ଦ୍ଧରେ ହେବା କଥା ତାହା ଦିନ ଦ୍ୱିପହରେ ହେବା, ପ୍ରଭୁ ଜଗନ୍ନାଥଙ୍କର ନକ୍ଷତ୍ର ପରିବର୍ତ୍ତନ କରିବା, ରୋହିଣୀ ନକ୍ଷତ୍ରରୁ ପରିବର୍ତ୍ତନ ହେବା, ଏସବୁ ବିରୁଦ୍ଧରେ ଆନ୍ଦୋଳନ ହେଇଛି। ଓଡ଼ିଆ ସ୍ମାରକୀ ଶାସନର ପ୍ରତୀକ, ବୀରତ୍ୱର ପ୍ରତୀକ ଯେଉଁ ଘୋଡ଼ା ଛକ, ତାକୁ ଉଠେଇ ଦେବାର ଯେଉଁ ନିଷ୍ପତ୍ତି, ତା ବିରୋଧରେ ଏ ବହୁ ବହୁ ଆନ୍ଦୋଳନ ହେଇଛି। କୋଟିଆ ସୀମା ଆନ୍ଦୋଳନ, ସୀମା ସୁରକ୍ଷା, ଚତୁର୍ଦିଗରୁ ବିଭିନ୍ନ ପଡ଼ୋଶୀ ରାଜ୍ୟମାନେ କିଭଳି ଭାବରେ ଆମ ସୀମା ଦଖଲ କରୁଛନ୍ତି ତା ବିରୋଧରେ ଆନ୍ଦୋଳନ। ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏକ ଗୌରବୋତ୍ଫୁଲ୍ଲିତ ଉପଲବ୍ଧି ହେଲା ଯେ ଲୋକେ ଏହାକୁ ଗ୍ରହଣ କଲେ ଏବଂ ଯେଉଁ ଅସ୍ମିତା ଶବ୍ଦ, ଓଡ଼ିଆ ଅସ୍ମିତା ଶବ୍ଦ ସାଧାରଣ ନିର୍ବାଚନରେ ପ୍ରସଙ୍ଗ ହେଲା, ନିର୍ବାଚନ ପରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲା। କାରଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଓଡ଼ିଶାରୁ 20ଟି ଯଦି ବିଜେପି ସାଂସଦ ଯାଇନଥାନ୍ତେ, ତାହେଲେ ଆଜି ତୃତୀୟ ଥର ପାଇଁ ଯେ ମୋଦି ସରକାର ଥାନ୍ତା, ଏହା ଅସମ୍ଭବ। ତେଣୁ ଓଡ଼ିଶା ଏବଂ ଜଗନ୍ନାଥ ଏବଂ ଏହାର ଅସ୍ମିତା ଆଜି ଜାତୀୟ ସ୍ତରରେ, ଜାତୀୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ
ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଘୋଡ଼ା ଉଠା ହେବ ବୋଲି କଥା ହେଉଥିଲା, ଯେତେବେଳେ ମହାନଦୀର ପୋଲାଭରମ ପ୍ରକଳ୍ପ କଥା ହେଉଥିଲା, ଯେତେବେଳେ କୋଟିଆ ବିବାଦ ଉଠୁଥିଲା, ସେତେବେଳେ ଆପଣଙ୍କ ସ୍ୱର ତୀବ୍ରରୁ ତୀବ୍ରତର ହେଉଥିଲା। ସେ ସ୍ୱର ଟିକେ ନରମ ପଡ଼ିଛି କି?
2 ମାସ ମାତ୍ର ଗୋଟେ ସରକାର, ଗୋଟିଏ ଛୋଟ ପିଲା ଜନ୍ମ ହେବା ପାଇଁ ମାତୃଗର୍ଭରୁ ଯଶୋବନ୍ତ ଦାସଙ୍କର 1500 ଶତାବ୍ଦୀରେ ଯେଉଁ ଭାଷା, ଯାହାକୁ 1958 ମସିହାରେ ଭେଷଜ ବିଦ୍ୟାରେ ଟନ୍ ବ୍ରାଉନ୍ ପ୍ରୟୋଗ କଲେ ଅଲ୍ଟ୍ରାସାଉଣ୍ଡ, ସେଭଳି ଭାବରେ ଗୋଟିଏ ଛୋଟ ନବଜାତକ ପୃଥିବୀର ଆଲୋକ ଦେଖିବା ପାଇଁ ତାକୁ 280 ଦିନ ଲାଗୁଛି। ଗୋଟିଏ ସରକାର 2 ମାସ ପୂରଣ କରିନି ଏପର୍ଯ୍ୟନ୍ତ ମଧ୍ୟ, ସେମାନେ ବସିନାହାନ୍ତି ଆସନରେ, କେବଳ ଅଭିନନ୍ଦନ, ସମ୍ବର୍ଦ୍ଧନା, ଗଳାମଣ୍ଡନ କରିବା, ଉପଢୌକନ ଗ୍ରହଣ କରିବା, ପ୍ରଶଂସାର ଭାଷା, ଆତ୍ମଶ୍ଳାଘା ଏବଂ ଯଷ୍ଟିଧାରୀମାନଙ୍କ ସମ୍ମୁଖରେ ସ୍ୱକୀୟ ପ୍ରଶଂସାର ଭାଷାକୁ ପ୍ରତିଧ୍ୱନିତ କରିବାର ତାଙ୍କର ଚାଲି ସମୟ ଯାଇଛି। ଏପର୍ଯ୍ୟନ୍ତ ଯେହେତୁ ସେମାନେ ସଠିକ୍ ଭାବରେ ଶାସନ କ୍ଷେତ୍ରକୁ ଆସିନାହାନ୍ତି, ଗୋଟିଏ ଅଳ୍ପ ଦିନ ସରକାର, ତା ବିରୋଧରେ କ'ଣ କହିହେବ? ତେଣୁ ଅପେକ୍ଷା କରିବାକୁ ପଡ଼ୁଛି।
ଆପଣଙ୍କ ସହିତ ଆମେ ଅନେକ ବର୍ଷ ହେଲାଣି ଜଡ଼ିତ ହୋଇକି ଅଛୁ। ଆମେ ଦେଖିଛୁ ଆପଣ ଯେଉଁ ସବୁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିଥିଲେ, ସେ ସବୁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରି ଏଥର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ସେ ଭାଷା ସୁରକ୍ଷା କଥା ହେଉ, ଓଡ଼ିଆ ଅସ୍ମିତା କଥା ହେଉ, ଭାଷାର ବ୍ୟବହାର କଥା ହେଉ, କିଭଳି ଭାବରେ ଓଡ଼ିଶାରେ ଓଡ଼ିଆ ଶାସନ ଚାଲିବ ଏବଂ ଯିଏ ତାକୁ ଉଲ୍ଲଂଘନ କରିବ ତା ଉପରେ ଦଣ୍ଡବିଧାନ ହେବ, ଏ ସବୁ କିଭଳି ଭାବରେ ଗୋଟେ ଆକସ୍ମିକ ସେ ସବୁ ପ୍ରାସଙ୍ଗିକ ହେଲା ଏବଂ ସରକାର ବଦଳିଗଲା। ଯେଉଁଦିନ ସରକାର ପରିବର୍ତ୍ତନ ହେଲା, ଯେଉଁଦିନ ଫଳ ବାହାରିଲା, ସେଦିନ ଆପଣ ବି ମଧ୍ୟ ଟିଭି ଦେଖୁଥିବେ, ନିର୍ବାଚନ ଫଳ ସବୁ ଦେଖୁଥିବେ। ଯେତେବେଳେ ଫଳ ବାହାରିଲା, ସେତେବେଳେ ସନ୍ଧ୍ୟାବେଳେ ଆପଣଙ୍କ ଫେସବୁକ୍ରେ ଗୋଟେ ପୋଷ୍ଟ ଆସିଲା ଯେ ଏଥର ଶାନ୍ତିରେ ନିଦ ହେଲା। ସତରେ କ'ଣ ଆପଣ 2 ଦଶନ୍ଧିରୁ ଅଧିକ ଦିନ ଶାନ୍ତିରେ ଶୋଇନଥିଲେ? ଯେଉଁଦିନ ଫଳ ବାହାରିଲା ସେଦିନ ଶାନ୍ତିରେ ଶୋଇଲେ?
ନିଶ୍ଚିତ ଭାବରେ, କାରଣ ଗୋଟେ ବ୍ୟକ୍ତିଗତ ଆକ୍ରମଣ, ଆମର ହାତ କାଟିବା, ଆମର ବାସନ କାଟିବା, ଆମର ପତ୍ନୀଙ୍କର ଦରମା ବନ୍ଦ କରାଇବା, ଧାରାବାହିକ ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯିବା, ମିଥ୍ୟା ଆରୋପ କରିକି ବିଭିନ୍ନ ପ୍ରକାର ମକଦ୍ଦମା କରାଇବା, ଏପରିକି ଯେଉଁ ପାଇଁ ଆମେ ବିଶେଷ କରି କେନ୍ଦ୍ର ସରକାର ନିକଟରେ ଦାବି କରିକିରି ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଆମର ବିଭବ ବୈଭବ ଯାହା ହେଉଛି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଏଭଳି ଅନୁଦାନର ବ୍ୟବସ୍ଥା କରାହେଲା। କିନ୍ତୁ ସ୍ୟାକୁ ଯେତେବେଳେ ସଂସଦରେ କୁହାଗଲା ଚାରିଟା ପାଇଖାନା, ପୁରୀ ସାଂସଦ କହିଲେ, ତାର ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ କହିଲା ଯାହା ହେଇଛି ବେଆଇନ, ସେଇ ପ୍ରତ୍ନତତ୍ତ୍ୱ ବିଭାଗ ସର୍ବୋଚ୍ଚ ନ୍ୟାୟାଳୟରେ କହିଲା ଯାହା ହେଇଛି ଆଇନ। କେଉଁ ଆଧାରରେ କହିଲା? ୟାକୁ କ'ଣ ପ୍ରଶ୍ନ କରିବା ଜଣେ ସାମ୍ବାଦିକର ତାର ଦାୟିତ୍ୱ ନୁହଁ? ତା ପ୍ରଶ୍ନ କରିବା ପରେ ଆମେ କ'ଣ ଅଦାଲତ ଅବମାନନା ମକଦ୍ଦମା, ଏ ସମସ୍ତ ପ୍ରକାର ଚକ୍ରାନ୍ତ ଭିତରେ ଆମେ ପେଶି ହେଇଥିଲୁ। ଯେଭଳି ବା ଯେତେବେଳେ ପରିବର୍ତ୍ତନ ହେଲା, ଗୋଟେ ମାନସିକ ଶାନ୍ତି ଆସିଲା। ମାନସିକ ଶାନ୍ତି ଆସିଲେ ନିଦ ଆସିବ। ବାସ୍ତବରେ 2 ଦଶନ୍ଧି ଧରି ଆମେ ସଠିକ୍ ଭାବରେ ଶୋଇନଥିଲୁ। ଦିନ ବୋଧେ ଦିନକେ ଦେଢ଼ ଘଣ୍ଟା 2 ଘଣ୍ଟା ବୋଧେ ଶୋଇବାଟା ମଧ୍ୟ ଆମ ପାଇଁ କଷ୍ଟ ହେଉଥିବାରୁ ବିଭିନ୍ନ ପ୍ରକାର ରୋଗ ହେଉଥିଲା। ବର୍ତ୍ତମାନ ଆମେ ଅନ୍ତତଃ 2 ମାସ ଭିତରେ ଟିକେ ଶାନ୍ତିରେ ଶୋଇପାରୁଛୁ।
ଆପଣ ପରିବର୍ତ୍ତନ ଚାହୁଁଥିଲେ ନା ବିଜେପିକୁ ଚାହୁଁଥିଲେ ସାର୍?
ପରିବର୍ତ୍ତନ ଆମେ ଚାହୁଁଥିଲୁ, ପରିବର୍ତ୍ତନ ହଉ, ବିଜେପି ପରିବର୍ତ୍ତନ ହଉ।
କାରଣ ସେ ବିଜେପି ଆସୁ କି କଂଗ୍ରେସ ଆସୁ କି ଯିଏ ଆସୁ, ଗୋଟେ ପରିବର୍ତ୍ତନ ହେଉ। ଏବଂ ବିଶେଷ କରିକିରି ଗୋଟେ ଓଡ଼ିଶାର ସ୍ୱାଭିମାନ ଉପରେ ଅଣ ଓଡ଼ିଆମାନଙ୍କର ଲୁଣ୍ଠନ ପ୍ରତି କ୍ଷେତ୍ରରେ, ଠିକା କାମଠୁ ବିକାଶ କାମଠୁ ସବୁ କାମରେ ଅଣ ଓଡ଼ିଆମାନେ ପ୍ରାଧାନ୍ୟ ବିସ୍ତାର କରିବା, ଓଡ଼ିଶାର ଖଣି ଲୁଟ୍, ଯାହା 10 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଓଡ଼ିଶାର ଖଣି ଲୁଟ୍ ହେଇଛି, ତାକୁ ଅନ୍ୟମାନେ ଲୁଟ୍ କରି ନେଇଯିବା, ଓଡ଼ିଶାର ସମ୍ପଦ ଲୁଟ୍ କରିବା, ଓଡ଼ିଶାର ସ୍ୱାଭିମାନକୁ ଭୁଲୁଣ୍ଠିତ କରିବା, ଓଡ଼ିଶାର ଯେଉଁ ଆର୍ଥିକ କ୍ଷେତ୍ରକୁ ଚରମ ଦୁର୍ବଳତା ଭିତରକୁ ଠେଲିଦେବା ଏବଂ ଖଣି ପଣି ଆଧାରରେ ଶାସନ ବ୍ୟବସ୍ଥାକୁ ନେଇକରି ଟେକିଦେବା। କୁହାଯାଇ କହିଥିଲୁ, ମାତ୍ର 3000 ଟଙ୍କା ଆଣିକି ଆସିଥିବା ଜଣେ ଅଣ ଓଡ଼ିଆ କିଭଳି ଭାବରେ ଏଇ ଭିତରେ 3 ଲକ୍ଷ କୋଟି ଟଙ୍କାର ଖଣି ମାଲିକ ହେଲା, କିଭଳି ଭାବରେ ସିଏ ଲିଙ୍ଗରାଜଙ୍କର ପବିତ୍ର ଲିଙ୍ଗରାଜଙ୍କ ଜମିକୁ କେମିତି ମାଡ଼ି ବସିଲା। ଆମେ ସେଇ ଯେଉଁ ବିରୋଧ କରିଥିଲୁ ଯେ ଜୀବନରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ କରିନଥିବା ବେଦାନ୍ତକୁ ପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣୋହି 8000 ଏକର ଜମି ଦିଆହେଇଥିଲା, ତାକୁ ବିରୋଧ କରିଥିଲୁ, ସର୍ବୋଚ୍ଚ ନ୍ୟାୟାଳୟ ହେଲା, ତାକୁ ଫେରିଆ ହେଇନଥିଲା। ତାହେଲେ ଇଏ ରାଜ୍ୟଟାକୁ ଲୁଟ୍ ହେଉଥିଲା, ଆମେ ବିରୋଧ କରୁଥିଲୁ। ଶାସନ କଳ ଆମ ଉପରେ, ଅଣ ଓଡ଼ିଆଙ୍କ ଚକ୍ରାନ୍ତରେ ଶାସନ କଳ ଆମ ଉପରେ ଅତ୍ୟାଚାର କରୁଥିଲା। ସେ ଯେତେବେଳେ ପରିବର୍ତ୍ତନ ହେଲା, ସ୍ୱାଭାବିକ ଭାବରେ ମାନସିକ ଶାନ୍ତି ଆସିଲେ ନିଦ ହେବ।
ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ସରକାର ପରିବର୍ତ୍ତନ ହୋଇସାରିଛି, ସେତେବେଳେ ଆଗକୁ ଯଦି ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କ ହୃଦୟ କହୁଥିବା କାମକୁ ବା ଭଲ କାମକୁ ଯଦି ସେ ବିରୋଧ କରେ, ଆପଣ ବିରୋଧ କରିବେ?
ନିଶ୍ଚିତ। ଆମେ କଥାଟା ହେଲା, ଆମେ ଯେଭଳି ଭାବରେ ପ୍ରଥମରୁ ଆମେ ଯେଭଳି ଭାବରେ ଚାହୁଁଥିଲୁ ଯେ ଶପଥ ଗ୍ରହଣ ହେଉଛି ଓଡ଼ିଆ ଅସ୍ମିତାକୁ ଆଧାର କରିକିରି, ଶପଥ ଗ୍ରହଣ ସେଇ ଆଶାରେ ହେଲା। ଆମେ ପୂଜ୍ୟ ପୂଜା, ଫଣି ମହାବାତ୍ୟା ପରେ ଆମର ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି। ଆମେ ପୂଜ୍ୟ ପୂଜା ସୁରକ୍ଷା ଅଭିଯାନ କରିଥିଲୁ। ତାର ପ୍ରଭାବରେ ପ୍ରଭାବିତ ହେଇ ଶପଥ ଗ୍ରହଣ କରିବା ପୂର୍ବରୁ ପ୍ରତ୍ୟେକ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଲା କି ନାହିଁ?
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେନି, ଆପଣ ଯେଉଁକୁ ନେଇକି ଆନ୍ଦୋଳନ କରୁଥିଲେ, ଯେଉଁ ଯୁବ ପ୍ରତିଭାମାନଙ୍କୁ ନେଇକି ଆପଣ ପୁଷ୍ପମାଲ୍ୟ ଦେଉଥିଲେ, ସେଇ ପୂଜ୍ୟ ପୂଜା, ସେଇ ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଭାଷା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେନି?
ଆଶ୍ଚର୍ଯ୍ୟ ଲାଗିବ, ଆମେ ଖୁସି ହବୁ ନା ଆଶ୍ଚର୍ଯ୍ୟ ଲାଗିବ? ଆମେ ଯାହା କହୁଥିଲୁ ତାହା ହେଉଛି।
ଆପଣ ଯାହା କହୁଥିଲେ ସେଇଆକୁ ସରକାର ଗ୍ରହଣ କରିଛନ୍ତି, ତାକୁ ନେଇ ସରକାର ପରିବର୍ତ୍ତନ ହୋଇଛି, ଦୀର୍ଘ ବର୍ଷର ସରକାର ପରିବର୍ତ୍ତନ ହୋଇଛି।
ହଁ, ଏଇଟା ନିଶ୍ଚିତ ଭାବରେ ଗୋଟିଏ କଥା ହେଲା, ଆମର ତ ତା ଭିତରେ କିଛି ସ୍ୱାର୍ଥ ନଥିଲା, କାରଣ ଆମର ଏକମାତ୍ର ଭାରତ ଗୌରବ ମଧୁସୂଦନ ଦାସ, ଆମ ପାଇଁ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ। କାରଣ ଆମେ ଆମର ମହାନ ବ୍ୟକ୍ତି ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କ ତପସ୍ୟା, ଯେଉଁମାନଙ୍କ କୀର୍ତ୍ତି, ଯେଉଁମାନଙ୍କ କୃତି ଜାତୀୟ ନୁହଁ ଆନ୍ତର୍ଜାତିକ କ୍ଷେତ୍ରରେ ସୁପ୍ରତିଷ୍ଠିତ, ସେମାନଙ୍କୁ ଆମେ କହିପାରିନେ। ଆମେ ବଙ୍ଗୀୟମାନେ ତାଙ୍କ କବିକୁ ବିଶ୍ୱକବି କରିଦେଲେ, ଆମ କବିକୁ ପ୍ରାନ୍ତୀୟ କବି କଲେ, ଆମ ନେତାକୁ ଉତ୍କଳୀୟ କଲେ। ଆମର ଯେଉଁଟା ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିବା କଳିଙ୍ଗ ସାଗର, ତାକୁ 1885ରେ ବଙ୍ଗୋପସାଗର କରିଦେଲେ। ଆମେ ଏବେ ବେ ଅଫ୍ ବେଙ୍ଗଲ ହେଉଛେ। ଏହା ବିରୋଧରେ ଇଏ ଗୋଟେ ଓଡ଼ିଆ ଅସ୍ମିତାର କଥା, ୟାକୁ ପ୍ରତିବାଦ କରାହେଇଛି।
ସାର୍, ବିଜେଡି କ'ଣ ପାଇଁ ହାରିଲା?
ବିଜେଡି କ'ଣ ପାଇଁ ଜିତୁଥିଲା ଗୋଟେ ପ୍ରଥମ କଥା, ବିଜେଡି ଜିତୁଥିଲା। ଆମର ଗୋଟେ ଖାଣ୍ଟି ଓଡ଼ିଆରେ ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସନ୍ତରା ବଣେ। ଯେହେତୁ ବିରୋଧୀ ଦଳ ଭିତରେ କୌଣସି ନୈତିକତା ନଥିଲା, ଏକତା ନଥିଲା ଏବଂ ସମସ୍ତେ ପ୍ରାୟ ବାତ କ୍ଷତି ହେଇଥିଲେ, ଯେଉଁଟା ଅନ୍ୟ ଜାତୀୟ ଗଣମାଧ୍ୟମ ଯାହା ଲେଖିଛନ୍ତି ନିର୍ବାଚନ ପରେ, ଜାତୀୟ ଗଣମାଧ୍ୟମ ଭଲ ଲେଖିଛନ୍ତି, ଯେଉଁଟା ଓଡ଼ିଶାରେ ଲେଖିନାହାନ୍ତି, ଜାତୀୟ ଗଣମାଧ୍ୟମ ଲେଖିଲେ। ନିର୍ବାଚନ ପୂର୍ବରୁ ୟାଙ୍କର ମେଣ୍ଟ ଥିଲା, ବହୁ ମାଧ୍ୟମ ମଧ୍ୟ ପ୍ରଚାରିତ ହେଉଥିଲେ, ଯେଭଳି ଭାବରେ ଗଣମାଧ୍ୟମକୁ କରାୟତ୍ତ କରାଯାଉଥିଲା, ଯାହା ଆଜି ବିଧାନସଭାରେ ମଧ୍ୟ ଜଣାପଡ଼ିଲାଣି କିଭଳି ଭାବରେ ବିଜ୍ଞାପନରେ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆ ହେଇକିରି ପ୍ରଚାର ମିଛକୁ ସତ୍ୟ ଭାବରେ ପ୍ରଚାରିତ କରାଯାଉଥିଲା।
ସାର୍, ଗୋଟେ କଥା ହେଉଥିଲା ଯେ ପାଣ୍ଡିଆନ ନେତାମାନଙ୍କୁ ମାରି ଦେଉଥିଲା, ନେତୃତ୍ୱଙ୍କୁ ମାରି ଦେଇଥିଲେ, ସେଥିପାଇଁ ନେତା
ପାଣ୍ଡିଆନ କି ପାଣ୍ଡିଆନ କେତେ ଏଇ ଭୁଲ କଥାଟା। ପାଣ୍ଡିଆନ ଗୋଟିଏ ବିଶ୍ୱସ୍ତ ଚାକର, ସିଏ ତା ପ୍ରଭୁ ଯାହା ନିର୍ଦ୍ଦେଶ ଦେବେ ସେ ପାଳନ କରୁଥିଲେ। ପ୍ରକୃତ ଆମେ ଅସଲ ଦୋଷୀଟା କିଏ? ଆମର ଦୁର୍ଭାଗ୍ୟ, ଆମେ 1980 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଆମେ କହିଲେ ଦୋଷ ଦେଲେ ବସନ୍ତ ବିଶ୍ୱାଳଙ୍କୁ, ତାଙ୍କ ବିରୁଦ୍ଧରେ କହିଲେ। ସେମିତି 85 ଜାନକୀ ବଲ୍ଲଭ ପଟ୍ଟନାୟକ ଦୋଷ ଦେଲେ, ଆମେ ଦୋଷ ଦେଲେ ଯୁଗଳ ପଟ୍ଟନାୟକକୁ। 90 ମସିହାରେ ବିଜୁ ପଟ୍ଟନାୟକ ଆମେ ନିର୍ବାଚିତ କଲେ, ଦୋଷ ଦେଲେ ବିଜୟ ମହାପାତ୍ରଙ୍କୁ। ସେମିତି 90 ମସିହାରେ ଜାନକୀ ପଟ୍ଟନାୟକ ହେଲେ, ଆମେ ଦୋଷ ଦେଲେ ବସନ୍ତ ବିଶ୍ୱାଳଙ୍କୁ। 2000 ମସିହାରେ ନବୀନଙ୍କୁ ଆମେ ଦେଲେ, ଦୋଷ ଦେଲେ ପ୍ୟାରୀମୋହନ ମହାପାତ୍ରଙ୍କୁ। 2000 ପ୍ୟାରୀମୋହନଙ୍କର ଅବସାନ ପରେ ଆମେ ସବୁ ନବୀନ ହେଲେ କ୍ଷମତା କେନ୍ଦ୍ର, ମାତ୍ର ଆମେ ଦୋଷ ଦେଲେ ପ୍ୟାରୀ କାର୍ତ୍ତିକ ପାଣ୍ଡିଆନକୁ। ପାଣ୍ଡିଆନ କିଏ? ଆମେ ଯେଉଁଦିନ ପର୍ଯ୍ୟନ୍ତ ଅସଲ ଦୋଷୀକୁ ଚିହ୍ନଟ କରିପାରିବାନି, ସେଦିନ ପର୍ଯ୍ୟନ୍ତ ତ ଭ୍ରମରେ ଥିବା। ତେଣୁ ପାଣ୍ଡିଆନକୁ ଏତେ ପ୍ରଚାରିତ ପ୍ରସାରିତ କରିଛି କିଏ? ଏ ଗଣମାଧ୍ୟମ। ସେ କିଏ?
ଆରେ, ସିଏ ନ ଚାହୁଁଥିଲେ କେଉଁ କଥା ହୁଏ? ଯଦି ହେଉଥିଲା, ଏବେ ତ ନିର୍ବାଚନ ପରେ ଏତେ ବିପର୍ଯ୍ୟୟ ହେଲା। ଗୋଟିଏ ଦଳ ଯେ 24 ବର୍ଷ ପ୍ରତିଷ୍ଠିତ ଦଳ, ଜାତୀୟ କ୍ଷେତ୍ରରେ ସଂସଦରେ ଲୋକସଭାରେ ଗୋଟିଏ ସଭ୍ୟ ନାହାନ୍ତି। ଏଭଳି ବିପର୍ଯ୍ୟୟ କେବେ ହେଇଛି? ଇଏ ବିପର୍ଯ୍ୟୟ ଭିତରେ ଯିଏ ବିପର୍ଯ୍ୟୟ ପାଇଁ ଯଦି ସିଏ ଦାୟୀ, ତାହେଲେ ତ ଯିଏ କରିବା ଲୋକ ସିଏ କେମିତି ତାକୁ ପ୍ରଶଂସା କରୁଛନ୍ତି ଯେ ସିଏ ବିଶ୍ୱସ୍ତ ଅମୁକ ବନ୍ଧୁ, ତା ଅର୍ଥ କ'ଣ?
ସାର୍, ସତରେ କ'ଣ ସୁନା ଖୋଜୁ ଖୋଜୁ ହୀରାକୁ ଓଡ଼ିଶା ହରାଇଛି? ଆପଣ ଯାହାକୁ ଆପଣ
କେତେ କଥା ଏବେ ଆମେ ରତ୍ନଭଣ୍ଡାର ଖୋଲୁଛୁ। ରତ୍ନଭଣ୍ଡାର ଏବେ ଆଲୋଚନା ଭିତରେ ଯେମିତି ରତ୍ନଭଣ୍ଡାରର ପ୍ରକୃତ କଥାଟା କ'ଣ? ରତ୍ନଭଣ୍ଡାରଟାକୁ ଅୟମାରମ୍ଭରୁ ତା ସ୍ଥିତି କ'ଣ ଥିଲା? କପିଳେନ୍ଦ୍ର ଦେବ 1445ରେ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଆଣିବା, 46ଟି ରାଜାଙ୍କ, ଯେଉଁ ରାଜାଙ୍କୁ ବିଜୟ ଲାଭ କରିଥିଲେ ବା ବିଜିତ ରାଜା ଭାବରେ ପରାଜିତ 46 ଜଣ ରାଜାଙ୍କର ମୁକୁଟ ଆଣିଥିଲେ। ରତ୍ନଭଣ୍ଡାର ସମୃଦ୍ଧ ଥିଲା। ପରବର୍ତ୍ତୀ ସମୟରେ ଗଣତି ହେଇଛି। ଯେତେବେଳେ ଏପରିକି 1805 ମସିହା, 1803ରେ ଆମେ ପରାଧୀନ ହେଲେ, 1805ରେ ଚାର୍ଲସ ଗ୍ରୋମ୍ସ ପୁରୀର ଜିଲ୍ଲାପାଳ ହେଲେ, ସେ ମଧ୍ୟ ଗଣତି କରି ତା ତାଲିକା ବି ଅଛି। 1926 ମସିହାରେ ଯେଉଁ ତାଲିକା ହେଇଥିଲା ତାହା ମଧ୍ୟ ଅଛି। 1944 ମସିହାରେ ସମାଜରେ ଖବରକାଗଜ ବାହାରିଥିଲା। ସବୁଠାରୁ ବଡ଼ ହେଲା 1896 ମସିହାରେ ଓଡ଼ିଶାର ପ୍ରଥମ ଖବରକାଗଜ କର୍ମବୀର ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକାରେ 1896 ମସିହା ସ୍ୱର୍ଣ୍ଣମନ୍ଦିର କ'ଣ ଅଛି ସେ ତାହା ଅଛି। ଜଗନ୍ନାଥ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ଦାସ ମଧ୍ୟ ତାକୁ ଉଲ୍ଲେଖ କରିଛନ୍ତି ଯେ ଇଏ ଦୁଇଟା ଭଣ୍ଡାର ନୁହଁ, ଅନେକ ଭଣ୍ଡାର ଅଛି। ଇଏ କଥା ଭିତରେ ଯେତେବେଳେ 1978 ମସିହାରେ ସମ୍ପୂର୍ଣ୍ଣ ରହିକି ତାଲିକା ହେଇଥିଲା, 1985 ମସିହାରେ ବି ଖୋଲା ହେଇଥିଲା। ତ ତାଲିକାଟି ଯେତେବେଳେ 1960 ମସିହାରେ ଓଡ଼ିଶା ସରକାର ଶ୍ରୀମନ୍ଦିରକୁ ନେଲେ, ସେତେବେଳେ ମଧ୍ୟ ସତ୍ୟଲିପି ଆଧାରରେ ସେ ତାଲିକା ଲେଖିଛନ୍ତି। ତେଣୁ ବର୍ତ୍ତମାନର କାମ ହେଉଛି ସିଏ ତାଲିକା ଅନୁସାରେ ଏବଂ ସେ ମାନଦଣ୍ଡ ହିସାବରେ। ମନେକର ଗୋଟିଏ ସୁନା ହାର ଅଛି, ସୁନା ହାର ଜାଗାରେ ସୁନା ହାର ନେଇକି ତଦନୁରୂପ ଗୋଟେ ଯେଉଁ ନକଲି ହାର ଥୁଆ ହେଇଥିବ, ନୀଳା ବଦଳରେ ଆଉ ଗୋଟେ ପଥର ଥୁଆ ହେଇଥିବ, ସେଇ ଯେଉଁ ମାନଦଣ୍ଡ, ସେଇ ମାନଦଣ୍ଡ ଆଧାରରେ ସେଇ ହିସାବରେ ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ? ରତ୍ନଭଣ୍ଡାର ନଥିବାର କାହିଁକି ସନ୍ଦେହ ହୁଏ ନା ଚାବି ଗଲା କୁଆଡ଼େ? ଯେତେବେଳେ ନକଲି କଥା ଆସିଲା, ଅସଲି ନଥିଲେ ନକଲି ଆସିଲା କେଉଁଠୁ? ନକଲି ତିଆରି ଅସଲିକୁ ଦେଖିଲେ ତ ନକଲି, ତାହେଲେ ଅସଲିକୁ ନକଲି କଲା କିଏ? ଇଏ ସବୁ ତତ୍ତ୍ୱ ଏକୁ ଆଲୋଚନା କରାଯିବା ଉଚିତ। କାରଣ ଆମେ 2018 ସୁବାର୍ତ୍ତାରେ 2016 ମସିହାରେ ରତ୍ନଭଣ୍ଡାର କଥା ବାହାରିଲା, ଆଲୋଚନା ହେଲା। ତାପରେ ନ୍ୟୁଜ୍ ସେଭେନରେ ଶ୍ରଦ୍ଧେୟ ଅର୍ଦ୍ଧେନ୍ଦୁ ଦାସଙ୍କର ଆଗ୍ରହରୁ ନ୍ୟୁଜ୍ ବାରମ୍ବାର ଆଲୋଚନା ହେଲା। ତାପରେ ଚାପ ପଡ଼ିଲା, 2018 ମସିହା ଖୋଲିବା ପାଇଁ ଯେଉଁ ନାଟକ ହେଲା, ମିଛ ଚାବି ଆସିଲା। ରାଜାଙ୍କ ପ୍ରତିନିଧି ମହାନ୍ତି ଗୋଟେ ନାଲିଆ ରୁମାଲରେ ଆଣିଲେ, କହିଲେ ରାଜାଙ୍କ ଚାବି ଇଏ। ତାପରେ ଗଲା, ତାପରେ ଖୋଲିଲାନି, ସାପ କେଉଁଠୁ ବାହାରିଲା। ଏ ଯେଉଁ ନାଟକ କଲେ ଓଡ଼ିଶା ଲୋକଙ୍କୁ ବୋକା ବନେଇକିରି, ୟାକୁ ଅଧିକାର କିଏ ଦେଇଥିଲା? ଯେଉଁମାନେ ଓଡ଼ିଶା ଲୋକଙ୍କୁ ବୋକା ବନେଇଥିଲେ, ଭାବିଲେ ଓଡ଼ିଶା ଲୋକମାନେ ବୋକା, ଆମେ ଯାହା କହିଲେ ତାହା କରିବେ, ସେମାନେ ଦଣ୍ଡିତ ହେବେ ନା ନାହିଁ? ପ୍ରଥମ କଥା ହେଲା ସେ ରତ୍ନଭଣ୍ଡାର ସଠିକ୍ ଅଛି ତ, ଲୁଟ୍ ହେଇନି ତ? କାହିଁକି ସେଟା ହେଲା? ଅସମର୍ଥିତ ସୂତ୍ରରୁ ପ୍ରକାଶ ପାଇଲା, ରାତି ଅଧରେ ବୁହା ଚାଲିଛି। କ'ଣ ବୁହା ଚାଲିଛି? ଯେମିତି ଚାରିଟା ପାଇଖାନା ପାଇଁ 40 ଫୁଟ ତଳକୁ ଖୋଳା ହେଲା, ରାତି ଅଧରେ ସବୁ ଯେଉଁ ପଥର ଯାଉଥିଲା ସେ ପଥର ଗଲା କୁଆଡ଼େ? କୁଆଡ଼େ ଗଲା? କ'ଣ କେଉଁ ଉଦ୍ଦେଶ୍ୟରେ ଏମାର ମଠରୁ ରୂପା ଇଟା, ରୂପା ଇଟା କେଉଁଠୁ ଆସିଲା, କେମିତି ଆସିଲା, କାହିଁକି ଆସିଲା? ରୂପା ଇଟା କ'ଣ ବ୍ରିଟିଶର୍ସ ମାନେ ସୁନାକୁ ତରଳେଇକିରି ଇଟା ଭାବରେ, ରୂପାକୁ ତରଳିକି ଇଟା ଭାବରେ କରିଥିଲେ, ତାର ସଲାମି ପାଉଥିଲା ଏମାର ମଠ। ଯଦି ଏତିକି, ତାହେଲେ ବ୍ରିଟିଶର୍ସ ମାନେ ନେଇଛନ୍ତି କେତିକି, ତାହାର ମଧ୍ୟ ଦରକାର। ଆମର ତ କୋହିନୂର ହୀରା, କୋହିନୂର ହୀରା ଆମର ପ୍ରକୃତରେ ରାଜା ଜଗନ୍ନାଥଙ୍କର କୋହିନୂର ହୀରା ରଣଜିତ ସିଂ ତ ଦାନ କରିଥିଲେ। ସେ କୋହିନୂର ହୀରା ଏଇନେ ଯାଇକିରି କେଉଁଠି? ବ୍ରିଟିଶର ପାଖରେ। ସିଏ ଫେରିବ ନା ନାହିଁ? ଇଏ ଅନେକ ପ୍ରଶ୍ନ ଆଜି ଉତ୍ଥାପିତ ହେଉଛି। ଆମେ ଏ ପ୍ରଶ୍ନ କରୁଛୁ, ତାକୁ କେହି କରୁନାହାନ୍ତି, ତ ଆମେ କରିବୁ।
ଆପଣଙ୍କର ଆଉ ଗୋଟିଏ ପ୍ରସଙ୍ଗ ପ୍ରାସଙ୍ଗିକ ହେବାର ବାକି ଅଛି, ଓଡ଼ିଶାରେ ମଦ ବନ୍ଦ। ଓଡ଼ିଶାରେ ମଦ ବନ୍ଦକୁ ନେଇ ଆପଣ କେମିତି ଦେଖନ୍ତି?
ଆମେ ଗୋଟିଏ କଥା ହେଲା, ମୁଁ ତ ପ୍ରଥମରୁ କହିଛି, ମଦମୁକ୍ତ ଓଡ଼ିଶା ଗଠନ ଆମର ବୋଧେ ବ୍ୟକ୍ତିଗତ ଭାବ ଜୀବନରେ ଆମର ଯଦି ସେତିକିରେ ମଦମୁକ୍ତ ଓଡ଼ିଶା ସରକାର ଗଠନ କରିବାର ଘୋଷଣା କରନ୍ତି, ତାହେଲେ ତା ପରଦିନ ଯଦି ଆମର ମୃତ୍ୟୁ ହୁଏ, ତାହେଲେ ଆମେ ଗୋଟେ ଶାନ୍ତିରେ ମରିବୁ। ଯେମିତି ଟିକେ ଏଇନେ ଶାନ୍ତିରେ ଶୋଉଛୁ, ମଦମୁକ୍ତ ଓଡ଼ିଶା ଗଠନର ଘୋଷଣା ପରେ ଯଦି ଆମର ମୃତ୍ୟୁ ହୁଏ, ତାହେଲେ ଆମ ଜୀବନ ସାର୍ଥକ ହେବ ଏବଂ ଆମ ମୃତ୍ୟୁ ମଧ୍ୟ ଶାନ୍ତିରେ ହେବ। ଇଏ ଗୋଟେ ଆମର ଦର୍ଶନ। କାରଣ ମଦ ହେଉଛି ସକଳ ସମସ୍ୟାର ଜନନୀ। ଏ କଥାଟା ପ୍ରାତସ୍ମରଣୀୟ ରାଜର୍ଷି ନବକିଶୋର ବୁଝିଥିଲେ।
ତେଣୁ ତ ସେ କରିଥିଲେ। ସମ୍ବିଧାନ ମଧ୍ୟ ବୁଝିଥିଲା, ସମ୍ବିଧାନ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁଦିନ ଭାରତ ସ୍ୱାଧୀନ ହେବ, ସେଇଦିନ ଭାରତ ନିଶାମୁକ୍ତ ହେବ। ସେ କଥା ବି କହିଥିଲେ। ଏ ତ ଆମ ସମ୍ବିଧାନରେ ଅଛି। ସ୍ୱାଧୀନତା ସଂଗ୍ରାମର ଆହ୍ୱାନ ବି ଥିଲା ଇଏ। ତେଣୁ ଗୋଟେ କଥା ବ୍ୟବସ୍ଥା, ଆମେ ବି ଯେତେବେଳେ 1992 ମସିହା ମେ ମାସ 8 ତାରିଖରେ ବେଲୁର ଯେଉଁ ମଦ, ସୁରେନ୍ଦ୍ର ଦାସ, ବେଲୁର ସୁରେନ୍ଦ୍ର ଦାସ ମଦ ଖାଇ କଟକରେ ସରକାରୀ ହିସାବରେ 362 ଜଣ, କେତେ ଶହ ଶହ ଲୋକ ମଲେ, ସେତେବେଳେ ଯେଉଁ ଆମେ ଆନ୍ଦୋଳନ କରୁଥିଲୁ ଏବଂ ମଦ ବନ୍ଦ ହେଇଥିଲା ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ, ଶାନ୍ତ ପରିବେଶ ହେଇଥିଲା। ଏବେ ଆମେ ଦେଖିଲେ କରୋନା ସମୟରେ ଯେଉଁ ମଦ ବନ୍ଦ ହେଲା, କେତେ ଦୁର୍ଘଟଣା କମିଲା, କେତେ କ'ଣ ହେଲା, ଆମେ କ'ଣ ଜାଣିପାରିନେ? ମଦ ହେଉଛି ସକଳ ସମସ୍ୟାର ଜନନୀ। ମଦ ମୁକ୍ତ ଓଡ଼ିଶା ଇଏ ତ ଏକାନ୍ତ ଅପରିହାର୍ଯ୍ୟ ଓଡ଼ିଶାର, କାରଣ ଓଡ଼ିଶାର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ନିର୍ଭର କରେ ମଦ ଉପରେ। ଯେତେ ଗରିବ ଲୋକ, ଖଟିଖିଆ ଲୋକ, ମେହନତି ମଣିଷ, ସିଏ ଯେଉଁ ରୋଜଗାର କରୁଛନ୍ତି ତାର ସିଂହଭାଗ ଯାଉଛି ମଦରେ। ତାଙ୍କ ପାରିବାରିକ ଜୀବନ ଅଶାନ୍ତି, ତାଙ୍କର ପାରିବାରିକ ଶୃଙ୍ଖଳା ନାହିଁ, ରହୁନି। ତେଣୁ ମଦ ହେଉଛି ସକଳ ସମସ୍ୟା ଜନ୍ମ। ଏମାନେ ମଦ ଯୋଗୁଁ ହିଁ ଯୁବକମାନଙ୍କୁ ପଥଭ୍ରଷ୍ଟ କରି ନିର୍ବାଚନ ସମୟରେ ସେମାନଙ୍କର ଚାମଚା ବେଲଚା ଗାଲିଚା କରୁଛନ୍ତି। ମଦ ଯେତେବେଳେ ନ ଖାଇବ ଗୋଟେ ଲୋକ ସୁସ୍ଥ ମସ୍ତିଷ୍କ ଭାବରେ ସେ ତାର ସୁସ୍ଥ ମତ ପ୍ରଦାନ କରିବ ଇଏ। ତେଣୁ ଗୋଟେ ମଦମୁକ୍ତ ଓଡ଼ିଶା ଲଢ଼େଇ, କାରଣ ଆମେ ଯେତେବେଳେ ମଦ ଯିଏ ବେଶୀ ବିକିବ ତାକୁ ପୁରସ୍କାର ଦିଆଯିବ, ମଦ ଦୋକାନ ଖୋଲାଯିବ, ତା ବିରୁଦ୍ଧରେ ଆନ୍ଦୋଳନ ହେଲା। ଯେଉଁ ରାଜ୍ୟରେ ମଦମୁକ୍ତ ଭାବେ ଆମେ ଆନ୍ଦୋଳନ କରୁଛୁ, ସରକାର କରୁଛି ଯିଏ ବେଶୀ ମଦ ବିକିବ ସିଏ ପୁରସ୍କୃତ ହେବ, ତା ଆନ୍ଦୋଳନ ହେଲା, ସେଇଟା ବନ୍ଦ ହେଲା। ପୁଣି ଆମେ ଆନ୍ଦୋଳନ ଚାଲିଛି, ଏ ସରକାର କରିବ, ଯଦି ନ କରିବ, କରିବା ଭଳିଆ ଯେଉଁ ଯେଭଳି ଭାବରେ ପରିବେଶ ସେ ସୃଷ୍ଟି କରାଯିବ।
ଶେଷ ପ୍ରଶ୍ନ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଜାଣିବା ପାଇଁ ଚାହିଁବି ସାର୍, ଆପଣ କୁଆଡ଼େ ନିର୍ବାଚନରେ ଛିଡ଼ା ହେଇଥିଲେ ଆଉ ଆପଣଙ୍କୁ ଟିକେଟ୍ ଦେଇ ଦେବା ପାଇଁ କହି ଏକ ନାଟକୀୟ ଢଙ୍ଗରେ ଆପଣଙ୍କ ଟିକେଟ୍ କଟାଯାଇଥିଲା, ଏହା କ'ଣ ସତ?
ସେଇଟା 84 ମସିହା ସଂସଦୀୟ ନିର୍ବାଚନରେ ଆମ ପ୍ରାର୍ଥୀ ହେବା ପାଇଁ କରାଗଲା। ଯେତେବେଳେ ଦେଖାଗଲା ଯେ ଆମର ପ୍ରାର୍ଥୀ ସପକ୍ଷରେ ବହୁ ଲୋକ ଆସୁଛନ୍ତି, ସେତେବେଳେ ଯିଏ ନେତା ସିଏ କହିଲେ ଯେ "Is it a winning seat?" ଜଣେ କହିଲେ, ହଁ, ଏହା ବିଜୟ ଆସନଟି। କହିଲା, "If it is a winning seat, why Pradyumna, why not Ranjit?" ଏମିତି କୁହାଗଲା। ସେତେବେଳେ ତ ସେ ହେଇଛି ବହୁ ଚକ୍ରାନ୍ତ, ସମଗ୍ର ଜୀବନ ଆମେ ଚକ୍ରାନ୍ତର ଶିକାର।
ଆପଣ ହାରିଲେ ସତ, କିନ୍ତୁ ତାଙ୍କ ଦଳୀୟ ପ୍ରାର୍ଥୀକୁ ହରାଇଲେ।
ସେ ଭିନ୍ନ ଏକ ପ୍ରସଙ୍ଗ। ଯାଇକିରି ନିର୍ବାଚନ ଲଢ଼େଇ ହେଲା। ଯୁବକ ସମୟ, ସମାନ 25 ବର୍ଷରେ ସଂସଦୀୟ ନିର୍ବାଚନ ଲଢ଼େଇ ହେଲା, ଭଲ ବି ଭୋଟ, ଭଲ ବି ଜନସମର୍ଥନ ମିଳିଲା, ଗୋଟେ ପରିଚୟ ମିଳିଲା।
ସେବେଠାରୁ ଆପଣ କୁଆଡ଼େ ବିପ୍ଳବୀ ହେଇଗଲେ, ଆପଣ ବିରୋଧୀ ହୋଇଗଲେ।
ସେ ସେଇଠୁ ହେଇଗଲା, ସେଠୁ ହେଲା। 1989 ମସିହାରେ ମଧ୍ୟ ପୁରା ଅଭିମନ୍ୟୁକୁ ସପ୍ତରଥୀ ଥିଲେ, ଆମକୁ ସମସ୍ତେ ମିଶିଗଲେ। 89 ମସିହାରେ ସଂସଦ ନଗରା କଲେ ଆମକୁ ଏଠୁ ପୁଣି 90 ମସିହାରେ ଆମ ପ୍ରାପ୍ତ କଲେ। ସେଇଦିନ ଆମେ କ୍ଷମତା ରାଜନୀତିକୁ ବିଦାୟ ନେଲୁ।
ବିରୋଧ କରି କ'ଣ ହରାଇଛନ୍ତି ଆଉ କ'ଣ ପାଇଛନ୍ତି, ଗୋଟିଏ ଧାଡ଼ିରେ ଜାଣିବା ପାଇଁ ଚାହିଁବୁ।
ଜୀବନ ତ ସବୁ କିଛି ହରେଇଛୁ, ଆଉ ପାଇବାର କ'ଣ? ହରେଇ ସାରିଛୁ, ଆଉ କିଛି ନାହିଁ ହରେଇବା ପାଇଁ, ସବୁ ହରେଇ ସାରିଛୁ।
ଏବେ ଶାନ୍ତିରେ ଖାଲି ଟିକେ ଶୋଉଛନ୍ତି ରାତିରେ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅସୀମ ଆଶୀର୍ବାଦ ଅଛି। କାରଣ ତମେ ଯାହା କରୁଛ ତାକୁ ଦେଖୁଛି ଉପର, ସିଏ ବିଚାରକ, ସିଏ ଦେଖୁଛି ଯାହା, ସିଏ ନ୍ୟାୟ ଦେବ। ସିଏ ଆମକୁ ଆଶୀର୍ବାଦ ଦେଇଛି। ଆଶୀର୍ବାଦ ଦେବାରୁ ଆମେ ସଠିକ୍ ଭାବରେ ଅଛୁ, ପିଲାମାନେ ସଠିକ୍ ଭାବରେ ଅଛନ୍ତି। ତେଣୁ ଆମର ଅନ୍ତତଃ ଆମେ ମାନସିକ ଶାନ୍ତିରେ ଅଛୁ। କିନ୍ତୁ ଲଢ଼େଇ ଆମର ଜୀବନଟା ହେଲା ସଂଘର୍ଷର ଜୀବନ। ତେଣୁ ମୋର ଗୋଟିଏ ପୁଅ, ମୁଁ ନାଁ ଦେଇଛି ସଂଘର୍ଷ। ସଂଘର୍ଷରେ ମୁଁ ବିଶ୍ୱାସ କରେ, ସଂଘର୍ଷରେ ମୋ ଜନ୍ମ, ସମଗ୍ର ଜୀବନ ସଂଘର୍ଷ। ଏବଂ ସଂଘର୍ଷ ଯଦି ମୃତ୍ୟୁ ହୁଏ, ତାହା ମଧ୍ୟ ଏକ ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ନୈସର୍ଗିକ ଉପଲବ୍ଧି।
ସାର୍, କିଛି ନେତାଙ୍କର ନାଁ ନେବି, ଗୋଟେ ଗୋଟେ ଧାଡ଼ିରେ ଆପଣଙ୍କଠାରୁ ଉତ୍ତର ଚାହିଁବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିପର୍ଯ୍ୟୟ।
ତାଙ୍କ ବାପା ବିଜୁ ପଟ୍ଟନାୟକ।
ବର୍ବାଦ।
ଜାନକୀ ପଟ୍ଟନାୟକ।
ବିବଦମାନ।
କଳ୍ପତରୁ ଦାସ।
ଏ ଜାତିର ଅଭିଶାପ।
ଧର୍ମେନ୍ଦ୍ର ପ୍ରଧାନ।
ସମ୍ଭାବନା।
ସୁରଜ ସୂର୍ଯ୍ୟବଂଶୀ।
ଆଗାମୀ ଦିନର ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ରହିଲେ ଏବଂ ଆପଣଙ୍କର ସିଧା କଥା ଅନେକ ଲୋକଙ୍କୁ ପ୍ରେରଣା ଦେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ବନ୍ଦେ ଉତ୍କଳ ଜନନୀ।